ହ୍ୟାଲୋ ସୀମା। ପିଲାମାନେ, ତୁମେ ସମସ୍ତେ 3D ଆକୃତି ବା ତ୍ରୈମାତ୍ରିକ ଆକୃତି କେଉଁଗୁଡ଼ିକ ସେସବୁ ଏବେ ଦେଖିଲ। ତୁମେ ଘନ, ଆୟତଘନ, ଗୋଲକ, ସିଲିଣ୍ଡର ଏବଂ ଆହୁରି ଅନେକ ଆକୃତି ଦେଖିଥିବ। ତୁମେ ଜାଣିଛ କି ଏହିପରି ତ୍ରୈମାତ୍ରିକ ଆକୃତିମାନ ଆମର ଘରେ, ଆମର ଚାରିପଟେ ଦେଖିବାକୁ ମିଳେ? ଆମେ ଅଲଗା ଅଲଗା ପ୍ରକାର ବସ୍ତୁଗୁଡ଼ିଏ ଦେଖିପାରିବା। ଆଉ ଏହି ଭିଡିଓ ଦେଖିବା ପରେ ତୁମେ ନିଜ ଘରେ ଏହିଭଳି ବସ୍ତୁମାନ ଖୋଜ, ଯାହା ସବୁ ଏହି ତ୍ରୈମାତ୍ରିକ ଆକୃତିଗୁଡ଼ିକ ଭଳି ଦେଖାଯାଉଥିବ। ଚାଲ ଆମେ ଏବେ ଏହିଭଳି ବସ୍ତୁଗୁଡ଼ିଏ ଦେଖିବା ଯାହା ବିଭିନ୍ନ ପ୍ରକାରର ତ୍ରୈମାତ୍ରିକ ଆକୃତି ସହ ମେଳ ଖାଉଛି। ଏହା ଗୋଟିଏ ଡବା, ଯାହା ସୀମାର ଘରେ ଥିଲା। ଏହା ଏକ ସିଲଭର ଡବା। ଆରମ୍ଭ କରିବା ପୂର୍ବରୁ ଆମେ ଦେଖିବା ଯେ 3D ଆକୃତିରେ କ'ଣ କ'ଣ ସବୁ ଥାଏ। ତେବେ ଆମେ ଦେଖିଲେ ଯେ 3D ଆକୃତିରେ ପୃଷ୍ଠ ଥାଏ, ସମତଳ ଥାଏ ଓ ବକ୍ର ପୃଷ୍ଠତଳ ବି ଥାଏ। 3D ଆକୃତିରେ ଧାର ଥାଏ। ପୃଷ୍ଠତଳଗୁଡ଼ିକର ମିଳନ ଦ୍ୱାରା ଧାର ସୃଷ୍ଟି ହୁଏ। ଏଠାରେ ଏହି ଧାରକୁ ଆମେ ଦେଖିପାରୁଛୁ। ତାହା ଉପର ଓ ସାମ୍ନା ପୃଷ୍ଠତଳର ମିଳନରୁ ସୃଷ୍ଟି ହୋଇଛି। 3D ଆକୃତିରେ କୋଣ ବି ଥାଏ। ଏହି କୋଣକୁ ଦେଖ, ଏହା ଅଲଗା ଅଲଗା ଧାରଗୁଡ଼ିକର ମିଳନ ବିନ୍ଦୁ। ଏହି ଧାରକୁ ଦେଖ, ଏହି ଧାର ଓ ସେ ଧାରର ମିଳନ ବିନ୍ଦୁ ଦ୍ୱାରା ଏହି କୋଣ ହୋଇଛି। 3D ଆକୃତିଗୁଡ଼ିକ କ'ଣ କ'ଣ ମିଶି ତିଆରି ହୋଇଥାଏ ଆମେ ଜାଣିଲେ। ଏବେ ଚାଲ ଅଲଗା ପ୍ରକାରର କେତୋଟି 3D ଆକୃତି ବା ତ୍ରୈମାତ୍ରିକ ଆକୃତି ଦେଖିବା। ଏହି ଛୋଟ ଡବାଟି ସୀମାକୁ ଘରେ ମିଳିଲା। ତୁମେ କହିପାରିବ କି ଏହା କେଉଁ ଆକାରର? ଠିକ୍ କଥା, ଏହା ଏକ ଆୟତଘନ। ଏବେ ଆମେ ଦେଖିବା ଏଥିରେ କେତୋଟି ପୃଷ୍ଠ, ଧାର ଓ କୋଣ ଅଛି। 1, 2, 3, 4, 5, 6। ତେବେ ହଁ, ଏକ ଆୟତଘନରେ 6ଟି ପୃଷ୍ଠ ଥାଏ। ଚାଲ ଏବେ ଆମେ ଧାରଗୁଡ଼ିକୁ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12। ଠିକ୍ କଥା, ଏକ ଆୟତଘନରେ 12ଟି ଧାର ଥାଏ। ଆଉ ଏବେ ଆମେ କୋଣ ଗଣିବା। 1, 2, 3, 4, 5, 6, 7, 8। ହଁ, ଏକ ଆୟତଘନରେ 8ଟି କୋଣ ଥାଏ। ଚାଲ ଏବେ ଆମେ ଏହି ଆକୃତିକୁ ଦେଖିବା ଯାହା ଏହି ଆୟତଘନ ପାଖରେ ଅଛି। ଏହା ଏକ ଘନ ଅଟେ। କେବଳ ପାର୍ଥକ୍ୟ ଏତିକି, ଆୟତଘନରେ ସମସ୍ତ ପୃଷ୍ଠଭାଗ ଆୟତାକାର ହୋଇଥାଏ, ଯେଉଁଠିକି ଏକ ଘନରେ ସମସ୍ତ ପୃଷ୍ଠ ବର୍ଗାକାର ହୋଇଥାଏ। କିନ୍ତୁ ହଁ, ଘନରେ ମଧ୍ୟ ଆୟତଘନ ଭଳି 6ଟି ପୃଷ୍ଠ, 12ଟି ଧାର ଓ 8ଟି କୋଣ ଥାଏ। ଏବେ ଏହି ଆକୃତିକୁ ଦେଖ। ଏହା କ'ଣ? ଏହା ତ ଏକ ପେଣ୍ଡୁ ଅଟେ। ମୁଁ ନିଶ୍ଚିତ ଯେ ତୁମ ଘରେ ମଧ୍ୟ ନିଶ୍ଚୟ ପେଣ୍ଡୁ ଥିବ। ତେବେ ମତେ କୁହ, ଏହା କେଉଁ ଆକାରର? ଠିକ୍ କଥା, ଏହା ଏକ ଗୋଲକ ଅଟେ। ସୀମା, ତୁମେ ଆମ ପାଇଁ ଏଇ ପେଣ୍ଡୁକୁ ଚାରିପଟେ ବୁଲାଇ ଦେଖେଇ ପାରିବ? ଏବେ ଏହି ଗୋଲକକୁ ଟିକେ ଧ୍ୟାନର ସହ ଦେଖ। ଏହାର କେତୋଟି ପୃଷ୍ଠଭାଗ ଅଛି? ଯଦି ତୁମେ ଧ୍ୟାନର ସହ ଦେଖ, ତେବେ ଦେଖିବ ଯେ ଏହାର କେବଳ ଗୋଟିଏ ପୃଷ୍ଠଭାଗ ଅଛି, ଯାହାକି ଏକ ସମତଳ ପୃଷ୍ଠ ନୁହେଁ, ବରଂ ଏହା ଏକ ବକ୍ର ପୃଷ୍ଠ ଅଟେ। ଆଉ ଚିନ୍ତା କର, ଗୋଲକରେ କୌଣସି ଧାର ଥାଏ କି? ନା, ଗୋଲକରେ କୌଣସି ଧାର ନଥାଏ। ଆଉ କୋଣ? ଆମେ ଜାଣିଛୁ କି ଧାରଗୁଡ଼ିକ ଯେଉଁଠି ମିଳିତ ହୁଏ, ତାହା ଏକ କୋଣ ହୁଏ କିମ୍ବା କୋଣ ଧାରଗୁଡ଼ିକର ମିଳନ ଯୋଗୁଁ ତିଆରି ହୁଏ। ତେଣୁ ଯଦି ଏଥିରେ ଧାର ନାହିଁ, ତେବେ ଏଥିରେ କୋଣ ମଧ୍ୟ ରହିବ ନାହିଁ। ଏବେ ଏହାକୁ ଦେଖ। ହଁ, ଏହା ଏକ ବୋତଲ ଅଟେ। ତୁମେ ତୁମର ଘରେ ମଧ୍ୟ ଏହାକୁ ଦେଖିବାକୁ ପାଇବ।
ତୁମେ ଚିନ୍ତା କରି କହିପାରିବ କି ଏହାର ଆକାର କ'ଣ? ହଁ, ଏହା ଏକ ସିଲିଣ୍ଡର ଅଟେ। ଏବେ ଆମେ ସିଲିଣ୍ଡର ପୃଷ୍ଠ, ଧାର ଓ କୋଣ ବିଷୟରେ ଆଲୋଚନା କରିବା। ସିଲିଣ୍ଡରରେ ଏକ ବଡ଼ ବକ୍ର ପୃଷ୍ଠ ଥାଏ ଆଉ ଏହାର ଦୁଇଟି ସମତଳ ପୃଷ୍ଠ ଥାଏ, ଆଉ ପ୍ରତ୍ୟେକ ସମତଳ ପୃଷ୍ଠ ବୃତ୍ତ ଆକାରରେ ହୋଇଥାଏ। ଏବେ ଆମେ ଧାର ବିଷୟରେ କଥା ହେବା। ତୁମେ ଭାବିକରି କୁହ, ସିଲିଣ୍ଡରରେ କେତୋଟି ଧାର ଥାଏ? ଆମେ ଜାଣିଛୁ କି ପୃଷ୍ଠଭାଗଗୁଡ଼ିକ ଯେଉଁଠାରେ ମିଳିତ ହୁଏ, ତାହାକୁ ଧାର କୁହାଯାଏ। ବକ୍ର ପୃଷ୍ଠ ଯାହା ସମତଳ ପୃଷ୍ଠ ସହ ମିଳିତ ହୋଇଛି। ତେବେ ତୁମେ ଆମକୁ ପ୍ରଥମ ଧାର ଦେଖାଇପାରିବ କି? ହଁ, ଏହା ଆମର ପ୍ରଥମ ଧାର ଅଟେ, ଯେଉଁଠାରେ ବକ୍ର ପୃଷ୍ଠଭାଗ ବୃତ୍ତ ଉପରେ ଥିବା ଆକାର ସହ ମିଳିତ ହୁଏ। ଆଉ ତଳ ଧାର? ତଳ ଧାର ସେହିଠାରେ ଅଛି, ଯେଉଁଠି ବକ୍ର ପୃଷ୍ଠଭାଗ ବୃତ୍ତାକାର ପୃଷ୍ଠର ତଳ ଆଡ଼କୁ ମିଳିତ ହୁଏ। ତେବେ ଏହା ହେଉଛି ତଳ ଧାର। ତେବେ ସିଲିଣ୍ଡରରେ ଦୁଇଟି ଧାର ଥାଏ। ଆଚ୍ଛା, ଏବେ କୁହ କି ଏଥିରେ କେତୋଟି କୋଣ ଅଛି? ତୁମେ ଦେଖିପାରୁଥିବ, ସିଲିଣ୍ଡରରେ ଦୁଇଟି ଧାର, ଯାହା ପରସ୍ପର ସହ ମିଳିତ ହୁଏ ନାହିଁ। ଆଉ ତୁମକୁ ତ ଜଣାଅଛି କି କୋଣ ହେଉଛି ତାହା ଯେଉଁଠି ଧାରଗୁଡ଼ିକ ମିଳିତ ହୁଏ। ଆଉ ଯେହେତୁ ସିଲିଣ୍ଡରରେ ଧାରଗୁଡ଼ିକ ପରସ୍ପର ସହ ମିଳିତ ହୁଏ ନାହିଁ, ତେଣୁ ଏଥିରେ କୋଣ ନାହିଁ। ଏବେ ତୁମେ ନିଜ ଘରେ ଥିବା ଅଲଗା ଅଲଗା ଜିନିଷରୁ ଏହିପରି 3D ଆକୃତିଗୁଡ଼ିକୁ ଖୋଜ ଓ ସେଗୁଡ଼ିକର ନାମ କୁହ। ଧନ୍ୟବାଦ ସୀମା। ଆମକୁ ନିଜ ଘରେ ଥିବା ଅଲଗା ଅଲଗା ଜିନିଷ ଜରିଆରେ ଏତେ ଭଲ ଭାବେ 3D ଆକୃତି ବୁଝାଇବା ପାଇଁ ତୁମକୁ ଅନେକ ଧନ୍ୟବାଦ। ପୁଣି ଦେଖା ହବ। Bye bye.